ନକଲି କୋଲ୍ଡଡ୍ରିଙ୍କ୍ସ ଫ୍ୟାକ୍ଟ୍ରିରେ ରେଡ୍। କଟକ ସୂତାହାଟ ଦରଜି ସାହି ଅଞ୍ଚଳରେ ସିଏମ୍ସିର ଚଢ଼ଉ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ଏନଫୋର୍ସମେଣ୍ଟ ଟିମ୍ ଅଚାନକ ନକଲି କୋଲ୍ଡଡ୍ରିଙ୍କ୍ସ ଫ୍ୟାକ୍ଟ୍ରିରେ ଚଢ଼ଉ କରିଛି। ରେଡ୍ ବେଳେ ବିପୁଳ ପରିମାଣର ପ୍ଲାଷ୍ଟିକ୍ ବୋତଲ, ଅନେକ କେମିକାଲ ଇତ୍ୟାଦି ଜବତ ହୋଇଛି। ବିନା ଲାଇସେନ୍ସରେ ଚାଲୁଥିଲା କୋଲ୍ଡଡ୍ରିଙ୍କ୍ସ ଫ୍ୟାକ୍ଟ୍ରି। ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ କପି କରି ବୋତଲରେ ମୃଦୁ ପାନୀୟ ଭର୍ତ୍ତି କରି ଏମାନେ ବିକ୍ରି କରୁଥିଲେ। ଶେଷରେ ଏହି କୋଲ୍ଡଡ୍ରିଙ୍କ୍ସ ଫ୍ୟାକ୍ଟ୍ରିକୁ ସିଏମ୍ସି ସିଲ୍ କରିଛି।
ତମର ଯୋଉ ଅଛି ସେଇଟା କହୁଛନ୍ତି ଆପଣ, ସେଇଟା ଏଇଟା ନୁହେଁ, ସେଇଟା ସବୁ ରିଜେକ୍ଟ ବୋତଲ ଅଛି ସବୁ।
ରିଜେକ୍ଟ ଯଦି ଆପଣ ରଖିଛନ୍ତି କ'ଣ ପାଇଁ? ଏଇଗୁଡ଼ା କ'ଣ?
ଏଇଟା ଅଛି, ଭଲ ବୋତଲ ସିଆଡ଼େ ଅଛି।
ନା, ଏଇଟା କ'ଣ? ଆର ଏମଆରପି କ'ଣ? ଆର କାହିଁ? ଆର ମୋତେ ଟିକେ ଦେଖାନ୍ତୁ, ଆଦେହରେ କ'ଣ କ'ଣ ଅଛି ଆଦେହରେ କୁହନ୍ତୁ।
ଏମଆରପି 10 ଟଙ୍କା ଅଛି ଏଇଠି।
ଏମଆରପି 10 ଟଙ୍କା ଅଛି। ଆପଣ ଯେଉଁ ଲାଇସେନ୍ସର ଯେଉଁ ଆର ଏକ୍ସପାରି କାହିଁ?
ଏକ୍ସପାରି ଅଛି 25 ମାର୍ଚ୍ଚ 2003 ମାସ।
କୋଉଠି ଲେଖା ହେଇଛି ମୋତେ କୁହନ୍ତୁ, ଡିଟେଲ୍ସ ଦେଖାନ୍ତୁ ମୋତେ।
ଟିକେ ରୁହନ୍ତୁ।
ଭାଇ, କ୍ୟାମେରାମ୍ୟାନକୁ କହିବି ଆଜ୍ଞା ଟିକେ ଦେଖେଇବେ। ଏଇ କୁହନ୍ତୁ ଆଜ୍ଞା।
ଅଛି ଏଇଥିରେ ଆପଣ ଦେଖନ୍ତୁ।
କୋଉଠି ଅଛି? କୋଉଠି ଅଛି ଆଜ୍ଞା? କୋଉଠି ଅଛି କହୁନାହାନ୍ତି? କୋଉଠି ଅଛି କୁହନ୍ତୁ ଆଜ୍ଞା।
ସେ ଲେବୁଲ ଦେଖିନେବେ, ଟିକେ ଦେଖନ୍ତୁ ଲେବୁଲ।
ଆପଣଙ୍କର ଏଇ ଯେଉଁ ଇଣ୍ଡଷ୍ଟ୍ରିଟି ଚାଲିଛି, ଏଇଟା ଇଣ୍ଡଷ୍ଟ୍ରି କରିବାକୁ ହେଲେ ପ୍ରଥମେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରୁ ବିଆଇଏସ୍ର ଲାଇସେନ୍ସ ଆଣିବାକୁ ପଡ଼ିବ। ତାପରେ ମ୍ୟୁନିସିପାଲିଟିରୁ ଟ୍ରେଡ୍ ଲାଇସେନ୍ସ ୟୁଜର୍ସ ଫି କରିବାକୁ ପଡ଼ିବ। ତାପରେ ହେଲ୍ଥ ଅଫିସରଙ୍କ ପାଖରୁ ଫୁଡ୍ ଲାଇସେନ୍ସ ଆଣିବାକୁ ପଡ଼ିବ, FSSAI। ବର୍ତ୍ତମାନ କୌଣସିଟା ଆଣିନାହାନ୍ତି। ବର୍ତ୍ତମାନ ଏଇଟା ଇଲିଗାଲ ଫ୍ୟାକ୍ଟ୍ରି ଚାଲିଛି। ତେଣୁ ନାଇଁ, ତାଙ୍କର କୌଣସି କାଗଜ ଦେଖେଇ ପାରୁନାହାନ୍ତି।
କିଛି ବି ଲାଇସେନ୍ସ ଆଣି
ଯାହା ବି ଦେଖାଉଛନ୍ତି ସେଇଟା ଇଲିଗାଲ ପେପର। ଯଦି ରେଜିଷ୍ଟ୍ରେସନ ଦହିବରା ଆଳୁଦମ ଯେଉଁ ବିକନ୍ତି, 100 ଟଙ୍କିଆ ଲାଇସେନ୍ସ ଗୋଟେ କରିଛନ୍ତି, ସେଇଟା ବି ଇନଭ୍ୟାଲିଡ଼।
ଆଚ୍ଛା, 100 ଟଙ୍କିଆ ଲାଇସେନ୍ସ କରିଛନ୍ତି, ତାକୁ ବି
ହଁ, ସେଇଟା ବି ଆମେ ସାଇଡ଼୍ରେ ଦେଖି ସାରିଲୁଣି, ଇନଭ୍ୟାଲିଡ଼। ବର୍ତ୍ତମାନ ହେଲ୍ଥ ଅଫିସର କ'ଣ ଷ୍ଟେପ୍ ନେବେ?